ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍, ହକି ବିଶ୍ୱ ଲିଗ୍ ଫାଇନାଲ, ବିଶ୍ୱକପ୍ ହକି ଆୟୋଜନ କରି ବହୁ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ହେଲେ ରାଜ୍ୟ ପାଇଁ ଗୌରବ ଆଣିବା ଲାଗି ନିଜ ଖର୍ଚ୍ଚରେ ବିଦେଶୀ କୋଚ୍କୁ ଭୁବନେଶ୍ୱର ଆଣି ପ୍ରଶିକ୍ଷଣ ନେଉଛନ୍ତି ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର ଫେନ୍ସର୍ସ। ପାରା ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସେମାନେ।
କଳିଙ୍ଗ ଷ୍ଟାଡିୟମର ବାରଣ୍ଡାରେ ଚାଲିଛି ହ୍ୱିଲ୍ ଚେୟାର ଫେନ୍ସିଂର ପ୍ରଶିକ୍ଷଣ ଶିବିର। ଟାର୍ଗେଟରେ ରହିଛି 2018 ବିଶ୍ୱ wheelchair fencing, para Asian Games ଏବଂ ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ପାଇଁ ମେଡାଲ ଜିତିବା ନେଇ ଚାଲିଛି ଜୋରଦାର ଅଭ୍ୟାସ। ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସର୍ସ ଭି ରମେଶ ରାଓ ଏବଂ ରାଖେଲ ସେଠୀଙ୍କ ସମେତ ବହୁ ଦିବ୍ୟାଙ୍ଗ ଫେନ୍ସର୍ସ ପ୍ରଶିକ୍ଷଣ ନେଉଛନ୍ତି।
8ରୁ 10 ମଣିପୁର ଅଛି ମାର୍ଚ୍ଚରେ ନ୍ୟାସନାଲ୍, 11th national ଅଛି। ତାପରେ ଏବେ ୱାର୍ଲଡ଼ କପ୍ ଅଛି ପୋଲାଣ୍ଡରେ ଜୁନ୍ ମାସରେ। ତାପରେ ତା ପାଇଁ ପ୍ରିପାରେସନ୍ ଚାଲିଛି। ତାପରେ ଏସିଆନ୍ ଗେମ୍ ସିଲେକ୍ସନ୍ ଅଛି। ଏସିଆନ୍ ଗେମ୍ ସିଲେକ୍ସନ୍ ପାଇଁ ଜୋର ଜବରଦସ୍ତ ପ୍ରାକ୍ଟିସ୍ ହେବ।
ପାଖାପାଖି କୋଚ୍କୁ ଆଣିବା ପ୍ଲସ୍ ସବୁ ଖର୍ଚ୍ଚ ବାର୍ଚ୍ଚ ସବୁ ଏକ୍ସପେଣ୍ଡିଚର୍ ପାଖାପାଖି 2 ଲାକ୍ସ ଏବଭ ହେବ, ଯାହାକି ଆମେ ସବୁ ନିଜ ହାତ ଧାର ଉଧାର କରିକି ବହୁତ କଷ୍ଟ କରୁଛୁ। କିନ୍ତୁ ଏଠି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୌଣସି ସପୋର୍ଟ ଦେଉନି କି କୋଚିଂ କ୍ୟାମ୍ପ ପାଇଁ, ଫେନ୍ସିଂର ଡେଭଲପମେଣ୍ଟ ପାଇଁ।
ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସର୍ସ ଭି ରମେଶ ରାଓ ଏବଂ ରାଖେଲ ସେଠୀ ନିଜ ଖର୍ଚ୍ଚରେ ଗ୍ରେଟ୍ ବ୍ରିଟେନରୁ ବିଦେଶୀ କୋଚ୍କୁ ଆଣି ପ୍ରଶିକ୍ଷଣ ନେଉଛନ୍ତି। କୋଚ୍ ବାଲଦୀପ ସୋହତା ଦେଉଛନ୍ତି ଟ୍ରେନିଂ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ବିଦେଶୀ କୋଚ୍ ପ୍ରଶିକ୍ଷଣ ଦେବେ।
I'm coming here today on a voluntary basis. Rakhel and Ramesh have actually sponsored me to come here to train them, to get them ready for the International World Cup that will be held at the Asia Games in October. They're also trying to go to Poland for an International World Cup as well. The problem we have here is that there's outdoor is very hot, the facilities are not that good, and we desperately need a frame. So if we can have any sponsorship so we can buy a frame and train indoors in air conditioning units, I think our fencers will actually achieve some very, very good gold medals.
ରାଜ୍ୟ ସରକାର ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳ ଆୟୋଜନ କରି ବାହାବା ନେଉଛନ୍ତି, କିନ୍ତୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ମେଡାଲ ଜିତି ଗୌରବ ଆଣୁଥିବା ଏହି ଭିନ୍ନକ୍ଷମ ଫେନ୍ସର୍ସମାନଙ୍କୁ ମିଳୁନି ପ୍ରୋତ୍ସାହନ।